ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ନିଶା ଟାଣେ।
ଏ ସାଇଡ୍ ଗୁଡ଼ାକ ଆଜି କୁଆଡ଼େ ଗଲେ? ଦେଖାଯାଉନାହାନ୍ତି କେହି ବି। ଆଜି ଅଗଷ୍ଟ 15 ବା। ପତାକା ଉତ୍ତୋଳନ କରି ଗଲେ ନା କୁଆଡ଼େ ଗଲେ? ଯା ଟିକେ କୁଆଡ଼େ ଗଲେ ଯେ। କୁଆଡ଼େ ଗଲେ ବା? ଦେଖାଯାଉନାହାନ୍ତି କେହି ବି। ଆରେ ବାବାରେ, ଏ ଦିଟା କ'ଣ ସ୍କୁଲ ଯାଇନାହାନ୍ତି? ଏଠି କ'ଣ କରୁଛନ୍ତି? ମୁଁ ଯାଏ ଦେଖେ କ'ଣ କରୁଛନ୍ତି ଏଇଟା।
ଜବାନୀ ତୋର ଫଟଫଟିଆ, ଟିକେ ହାଉଲେ ହାଉଲେ ଚଲା। କୋଉଠି ଖାଲ, କୋଉଠି ଢିପ, ଟିକେ ନଜର ହଟିଲେ।
ଦିଦି, ଆରେ ଭାଇମାନେ, ଆଜି ଅଗଷ୍ଟ 15 ବା। ସ୍କୁଲକୁ ନ ଯାଇନା ପତାକା ଉତ୍ତୋଳନ କରିବା ପାଇଁ ତମେ ଦିଟା କ'ଣ ନିଶା ମରା ଦେଖ, ଭିଡ଼ିଓ ଦେଖିଲେ ଥେଇ ଥେଇ ହଉଛ ଦିଟା ଯାକ।
ଅଗଷ୍ଟ 15 କେତେ ତାରିଖ ପଡ଼େ କି?
ପାଠ ପଢ଼ି କ'ଣ ପାଇଁ ଯାଉଛ? କିଛି ଜାଣିନ ଯଦି। ଏଟା ପାଗଳ ନା କ'ଣ? ଅଗଷ୍ଟ 15 କେବେ ଜାଣିନାହାନ୍ତି? ଠିକ୍।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ରିପୋର୍ଟର ଜାଟିଆ ଆଣ୍ଡ କ୍ୟାମେରାମ୍ୟାନ୍ ପଟିଆ। ଆପଣମାନେ ଦେଖୁଥିବେ ପଟପଟି ନ୍ୟୁଜ୍। ଆପଣମାନଙ୍କୁ ଆମେ ଦେଖେଇବୁ, ଆପଣମାନେ ଦେଖିବେ। ଆଜି ସ୍ୱାଧୀନତା ଦିବସ, ଯାହାକି ଆମ ଦେଶ ସ୍ୱାଧୀନ ହେଇଥିଲା। ସହର ତ ସହର, ଯାହାକି ଆଜି ଗାଁ ଗହଳିରେ ବି ପତାକା ଉତ୍ତୋଳନ କରାହଉଛି। ଆଜି ପବିତ୍ର ସ୍ୱାଧୀନତା ଦିବସ। ପିଲାମାନଙ୍କର ମତ କ'ଣ ଅଛି ପଚାରି ବୁଝିବା। କ୍ୟାମେରାମ୍ୟାନ୍, ଫୋକସ୍ କର।
ଭାରତ ମାତା କି! ଭାରତ ମାତା କି! ଲାଲ ବାଲ ପାଲ କି! ଲାଲ ବାଲ ପାଲ କି! ଲାଲ ବାଲ ପାଲ କି! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ପ୍ରିୟ ସହପାଠୀଗଣ ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି। ଆଜି ଆମ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଇଂରାଜୀ ଶାସନ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନ ଲାଭ କରିଥିଲା। ସେଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମେ ଏବେ ପହଞ୍ଚି ଯାଇଛୁ ଯୋଉ ଜାଗାରେ ପତାକା ଉତ୍ତୋଳନ କରାହଉଛି। ଚାଲନ୍ତୁ ପଚାରି ବୁଝିବା ପିଲାମାନଙ୍କୁ। ଆଜି ସ୍ୱାଧୀନତା ଦିବସରେ ତମର ମତ କ'ଣ କହିବାକୁ ଚାହୁଁଛ? ମତ ଦେଖିଲେ, ସେମାନଙ୍କର ମତ କହିଲେ। ଆପଣମାନେ ଦେଖୁଥିଲେ ଫଟଫଟ ନ୍ୟୁଜ୍, ଯାହାକି ପିଲାମାନଙ୍କୁ ପଚାରି ବୁଝି ନିଜ ମତ କିଛି କହିଲେ। ଏବଂ ଆପଣମାନେ ତ ଭିଡ଼ିଓ ଟିକେ ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରି ନିଜର ମତାମତ ଜଣାଇବେ।